ଜନ୍ମରୁ ଦୁଇ ହାତ ଅଧା, ହାତର ପାପୁଲି ନଥିଲେ ବି ସେ ଜୀବନ ଯୁଦ୍ଧରେ ହାରି ଯାଇନାହାନ୍ତି। ଗୋଡ଼ରେ ଲେଖିବା, ପଢ଼ିବା, ଖାଇବା ସବୁ କାମ ସେ ଭଲ ଭାବେ କରିପାରନ୍ତି। କୃଷ୍ଣପ୍ରସାଦ କନ୍ଦାଖାଇ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ର ଭାବେ ପାଠ ପଢୁଛନ୍ତି ଜଗନ ଦାସ। ଗୋଡ଼ରେ ଲେଖାଲେଖି କରିବା ସହିତ ସେ ଭଲ ଚିତ୍ର ମଧ୍ୟ ଆଙ୍କିପାରନ୍ତି। ରଥଯାତ୍ରା ଦିନ ଜନ୍ମ ହୋଇଥିବାରୁ ତାଙ୍କ ବାପା ମା ତାଙ୍କ ନାଁ ଜଗା ରଖିଛନ୍ତି। ଦୁଃଖର କଥା ହେଉଛି, 12 ବର୍ଷ ତଳୁ ଜଗନଙ୍କର ବାପା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲି ଯାଇଛନ୍ତି। ଯଦି ସରକାର ତାଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ତେବେ ସେ ଭଲ ପାଠ ପଢ଼ିବା ସହିତ ଭଲ ଚିତ୍ରାଙ୍କନ ବି କରିପାରନ୍ତେ ବୋଲି କହିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବୁଦ୍ଧିବର ପଞ୍ଚାୟତର ସ୍ୱର୍ଗତ ପ୍ରଫୁଲ୍ଲ ଦାସଙ୍କର ଏକମାତ୍ର ଦିବ୍ୟାଙ୍ଗ ପୁଅ ହେଉଛନ୍ତି ଜଗନ ଦାସ। ବାପା ଚାଲିଯିବା ପରେ ଏବେ ଜଗନ ତାଙ୍କ ଦାଦାଙ୍କ ପାଖରେ ରହି ପାଠ ପଢୁଛନ୍ତି। କିନ୍ତୁ ଦୁଇ ହାତ ନଥିଲେ ମଧ୍ୟ କେଉଁଭଳି ପ୍ରକାରେ ସେ ଗୋଡ଼ରେ ଚିତ୍ର ଆଙ୍କି ପାରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଲୋକ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି ଯେ ତାଙ୍କର ଏଇ ଯେଉଁ ନିଷ୍ଠା ଏବଂ ଆଗ୍ରହ ରହିଛି, ତାକୁ ମଧ୍ୟ ଅନେକ ଲୋକ ପ୍ରଶଂସା କରୁଛନ୍ତି। ତେବେ କେବଳ ଚିତ୍ର ଆଙ୍କୁନାହାନ୍ତି, ଭଲ ପାଠ ମଧ୍ୟ ସେ ପଢ଼ନ୍ତି ଜଗନ। ଏବଂ ବର୍ତ୍ତମାନ ସମୟରେ ସେ ଯୁକ୍ତ ଦୁଇ ପ୍ରଥମ ଶ୍ରେଣୀ ପ୍ରଥମ ବର୍ଷର ଛାତ୍ର ଭାବେ ପାଠ ପଢୁଛନ୍ତି କୃଷ୍ଣପ୍ରସାଦ କନ୍ଦାଖାଇ କଲେଜରେ। ତେବେ ଆଗକୁ ଭଲ ଚିତ୍ର ମଧ୍ୟ ଆଙ୍କିବେ ବୋଲି ସେ ଆଶା ରଖିଛନ୍ତି। କିନ୍ତୁ ଏଥିପାଇଁ ଯଦି ସରକାର ତାଙ୍କୁ କିଛି ସହାୟତା ଯୋଗାଇ ଦିଅନ୍ତେ, ତେବେ ସେ ଭଲ ଚିତ୍ର ଆଙ୍କତେ ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ ଦାସ ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଅଛ?
ଭଲ ଅଛି ଆଜ୍ଞା।
ମତେ ଯଦି ଆଜି ଦିନ ସାରା ଟାଇମ୍ ଦିଆଯିବ ଯେ ଗୋଟେ ଚିତ୍ରଟି ଆଙ୍କ, ମୁଁ ବୋଧେ ସେମିତି ଭଲ ଚିତ୍ରଟି ଆଙ୍କି ପାରିବିନି ଯେମିତି ଆପଣ ଆଙ୍କୁଛନ୍ତି। ଇଏ କେମିତି ସମ୍ଭବ ହେଇପାରୁଛି? କେମିତି ଆପଣଙ୍କର ଚିତ୍ର ଆଙ୍କିବା ପ୍ରତି ଇଏ ମନୋବଳ କେବେଠୁ?
ଏବେ ତ ମୁଁ ଗୋଡରେ ଦେଖୁଛି, ମୁଁ ତ ଗୋଡରେ ଆଙ୍କୁଛି ଆଉ ଭଲ ତ ଆଙ୍କୁଛି ଆଉ।
କଣ କଣ ସବୁ ଚିତ୍ର ଆପଣ ଆଙ୍କନ୍ତି?
ମୁଁ ଯେମିତି ଜଗନ୍ନାଥ ଆଙ୍କେ, ତାପରେ ସ୍କୁଲ ଘର ଆଙ୍କେ, ତାପରେ ପାହାଡ଼ ପର୍ବତ ଆଙ୍କେ, ତାପରେ ଡଙ୍ଗା ବି ଆଙ୍କିପାରେ।
କେବେଠୁ ଆପଣ ଚିତ୍ର ପ୍ରତି ଆପଣଙ୍କର ଏଇ ରୁଚି ରହିଲାଣି? କେବେଠୁ ଏମିତି ଆପଣ ଚିତ୍ର କରୁଛନ୍ତି?
ମୁଁ ଯେବେଠୁ ବି ଲେଖିବା ଆରମ୍ଭ କଲିଣି, ସେ ଚିତ୍ର ବି ମତେ କରିବା ଭଲ ହେଲେ ମୁଁ ବି କୋଉଠି କୋଉଠି ଫାଷ୍ଟ ପ୍ରାଇଜ ବି ଆଣିଛି ଚିତ୍ର କରି କରି। ପୁରୀ, ନୂଆପଡ଼ା, ଆମର ଜିଲ୍ଲା ସ୍ତର ଉପରୁ ଯୋଉଠି ଯୋଉଠି ଡାକିଛନ୍ତି, ସେଇଠି ବି ଫାଷ୍ଟ ହେଇ ଆସିଛି।
ଆଚ୍ଛା, ତେବେ ଗୋଟେ ଚିତ୍ରଟିଏ ସମ୍ପୂର୍ଣ୍ଣ ଆଙ୍କିବା ପାଇଁ କେତେ ସମୟ ଲାଗେ ଜଗନ?
ଯାହାହେଲେ ମତେ 15 ମିନିଟରୁ 20 ମିନିଟ୍ ଲାଗେ ଚିତ୍ର ଆଙ୍କିବା ପାଇଁ ଗୋଟେ। ତ ଗୋଡରେ ତ କରୁଛି ନା, ଟିକେ ଲେଟରେ ବି କରୁଛି, ଧୀରେ ଧୀରେ ହେଇକି।
ଆଜ୍ଞା, କଣ କଣ ସବୁ ସାମଗ୍ରୀ ଆପଣ ବ୍ୟବହାର କରନ୍ତି ଚିତ୍ର ଆଙ୍କିବା ପାଇଁ?
ହେଲେ ପେନସିଲ, କଟର, କଲର ସବୁ ବି ବ୍ୟବହାର କରୁଛେ।
କେଉଁ କେଉଁ ପ୍ରତିଯୋଗିତା ସବୁ ଆପଣ ଜିତିଛନ୍ତି, ଜିଲ୍ଲା ସ୍ତରରେ ହେଉ ବା ରାଜ୍ୟ ସ୍ତରରେ?
ମୁଁ ଜିଲ୍ଲା ସ୍ତରରେ ନୂଆପଡ଼ା, ପୁରୀ ହେଲେ ବି ପ୍ରାଇଜ ପାଇକି ଆସିଛି। ଭୁବନେଶ୍ୱର ଯିବାର ବି ଥିଲା, ଯାଇଥିଲି ଭୁବନେଶ୍ୱର, ସବ୍ୟସାଚୀ ଭାଇ ଥିଲେ, କଥା ବି ହେଇଥିଲି।
ହଁ, ତେବେ କଷ୍ଟ ଲାଗେ ଗୋଡ଼ରେ କଲାବେଳେ? ହୁଏତ କାମ ହାତରେ କରିବାଟା ସହଜ ହୋଇଥାଏ, କିନ୍ତୁ ଯେତେବେଳେ ଆପଣ ଗୋଡ଼ରେ ସବୁ କାମ କରୁଛନ୍ତି, ଖାଇବା ପିଇବାଠୁ ଆରମ୍ଭ କରି ଚିତ୍ର ଆଙ୍କିଲା ବେଳେ କେତେ କଷ୍ଟ ହୋଇଥାଏ?
କଷ୍ଟ ତ ହେଇପାରେ, ହେଲେ କଣ ହବ, ଯେମିତି ହେଲେ କରିବାକୁ ପଡିବ ନା, କଷ୍ଟ ତ ହଉଛି।
ଘରେ ସବୁ କିଏ କିଏ ଅଛନ୍ତି ଜଗନ?
ଘରେ ଦାଦା ଅଛନ୍ତି, ବୋଉ ଅଛନ୍ତି, ମା ଅଛି, ଭାଇ ଭଉଣୀ ଅଛନ୍ତି।
ଏବେ ପାଠପଢା କେମିତି ଚାଲିଛି?
ପାଠ ପଢା କେମିତି ଚାଲିଛି, ହେଲେ ବି ଆମ କଲେଜଟା 8 କିଲୋମିଟର, ମୁଁ ତ ଯାଇପାରୁନି, ସାଇକେଲ ତ କିଛି ନାହିଁ। ବାପା ତ ମରିଛନ୍ତି ପିଲା କାଳୁ, ମତେ ବର୍ଷେ ହେଇଥିଲା। ସରକାର ତରଫରୁ ଗୋଟେ ସାହାଯ୍ୟ କରିଥାନ୍ତେ, ସାଇକେଲଟା ହେଇଥିଲେ ମୁଁ ସବୁଦିନ କଲେଜ ଯାଇଥାନ୍ତି, କୋଚିଂ ଯାଇଥାନ୍ତି।
ଏବେ ପରିବାର କେମିତି ଚଳୁଛି ଏବେ?
ପାଠ ବି ପଢିଥାନ୍ତି। ପରିବାର ଦଦା ଯାହା ଆଣୁଛନ୍ତି ସେ ଚଳୁଛି।
ଆଚ୍ଛା, କଲେଜ ଆପଣ ନିୟମିତ ଭାବେ ଯାଇପାରୁନାହାନ୍ତି, ପରୀକ୍ଷା କେମିତି ଦଉଛନ୍ତି, ପାଠ କେମିତି ପଢୁଛନ୍ତି? ସେଥିରେ ତ ନିହାତି ଭାବେ ଅସୁବିଧା ହେଉଥିବ।
ଅସୁବିଧା ତ ହଉଛି, ଗୋଡରେ ବସିକି, ଟେବୁଲ ଉପରେ ବସିକି ଲେଖୁଛି, ଗୋଡରେ କଷ୍ଟ ବି ହଉଛି।
ତେବେ କିଛି କୋଚିଂ ନେଉଛନ୍ତି ନା କେମିତି କ'ଣ? ଯେମିତି ଆପଣ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବର୍ତ୍ତମାନ ସମୟରେ ପଢୁଛନ୍ତି, ଷ୍ଟ୍ରିମ୍ କ'ଣ ରହିଛି ଆପଣଙ୍କର?
ମୁଁ ମୋର ଏମିତି ଆମ ଗାଁ କି ଆମ ଦେଶ ସବୁଆଡ଼େ ନାଁ ରଖିବି, ବାପା ମାଆଙ୍କୁ ବି ନାଁ ରଖିବି।
ଆଜ୍ଞା, ତେବେ ଚିତ୍ର ଆଙ୍କୁଛନ୍ତି, ଏତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି, ଯାହାକୁ ଦେଖିଲେ ଆଖି ବି ଲାଖି ଯାଉଛି ଯେ ଜଗନ ଏତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଭବିଷ୍ୟତରେ କ'ଣ ଭାବିଛନ୍ତି ଚିତ୍ରକୁ ନେଇ?
ଭବିଷ୍ୟତରେ ଭାବୁଛି ମୁଁ ଫାର୍ଷ୍ଟ କ୍ଲାସ୍ ହେବି, ଜିଲ୍ଲା ପରିଷଦ ହେବି।
ତେବେ ପାଠପଢ଼ାରେ କିଛି ବ୍ୟାହତ ଏବେ ସୃଷ୍ଟି ହେଉଛି? କିଛି ଅସୁବିଧା ହେଉଛି ପାଠପଢ଼ାରେ?
ଅସୁବିଧା ତ ହଉଛି, ହେଲେ ବି ଯାଇ ହଉନି କଲେଜ, କୋଚିଂ ଜାଣିବି କେମିତି? ମୋର ତ ସାଇକେଲ ଚଲେଇ ପାରୁନି। ସରକାର ତରଫରୁ କିଛି ସହଯୋଗ ମିଳିଥିଲେ ମୁଁ ଆଗକୁ
କଣ ନିବେଦନ କରିବାକୁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ?
ସରକାରକୁ ଏତିକି ଚାହିଁବି ଗୋଟେ ସାଇକେଲ ବି, ଗାଡ଼ି ବି, ହ୍ୟାଣ୍ଡେଲ ସାଇକେଲ ବି, ଗାଡ଼ି ଯାହା ମିଳିଥିଲେ ମୁଁ ସରକାରକୁ ଏତିକି ଚାହୁଁଛି।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ କିଛି ବି ସରକାରୀ ସହାୟତା ମିଳୁନି?
ମିଳୁଛି, ହେଲେ ବି କଣ ସାଇକେଲ ତ ମୁଁ ଚଲେଇ ପାରୁନି ନା, ମିଳିଲେ କଣ ହବ?
ଆଚ୍ଛା, ତେବେ କିଛି ଆପଣଙ୍କର ଯୋଉ ସ୍ଥାନୀୟ ସରପଞ୍ଚ ହେଇଥାନ୍ତୁ ବା ଯିଏ ସେଠାରେ ଥିବେ, ଆପଣଙ୍କ ଏଇ ସମସ୍ୟା ବିଷୟରେ ସେ ଜାଣିଛନ୍ତି, କେମିତି ଜଗନ ଭଲ ପାଠ ପଢିବେ?
ନା, ତାକେ ତ ଜାଣି ନାହାନ୍ତି ନା।
ଆଚ୍ଛା, ଆମ ଚ୍ୟାନେଲ ମାଧ୍ୟମରେ ଆପଣ କହିବା ପାଇଁ ଚାହିଁବେ ଯେ ଆପଣଙ୍କୁ ସହାୟତା ମିଳିଲେ ଆଗକୁ ହୁଏତ ଭଲ ପାଠ ଆପଣ ପଢନ୍ତେ, ଭଲ ଚିତ୍ର ଆଙ୍କନ୍ତେ, ରାଜ୍ୟର ନାଁ ରଖନ୍ତେ?
ଆଜ୍ଞା, ମୁଁ ସରକାରକୁ, ଆମର ସରପଞ୍ଚକୁ ଅନୁରୋଧ କରୁଛି, ମତେ ଟିକେ କଣ ସାହାଯ୍ୟ କରିଥିଲେ, ଭିଡ଼ିଓ ବି କହୁଛି, କଣ ସାହାଯ୍ୟ କରିଥିଲେ ମୁଁ ଆଗକୁ ଆଗକୁ ଯାଇଥାନ୍ତି, କଲେଜ କୋଚିଂ ସବୁଆଡ଼େ ଯାଇଥାନ୍ତି।
ଓକେ, ତେବେ ଜଗନ, ଆଉ ଗୋଟେ ବଡ଼ କଥା ହେଉଛି, ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଗାନ୍ଧୀ ଜୟନ୍ତୀରେ ଯିଏ ଜନ୍ମ ହୋଇଛନ୍ତି ତାଙ୍କୁ ହୁଏତ କୁହାଯାଏ ସେ ଗାନ୍ଧୀଙ୍କ ଆଦର୍ଶକୁ ସେ ଅନୁପ୍ରାଣିତ ହୋଇଥାନ୍ତି। ସେଇଭଳି ଆପଣ ରଥଯାତ୍ରାରେ ଜନ୍ମ ହୋଇଛନ୍ତି, ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ମୁଁ ତ ଜଗନ୍ନାଥଙ୍କୁ ଭଲ ପାଏ, ବହୁତ ବହୁତ ଭଲ ପାଏ। ତାକେ ବି ମୋ ଭଳିଆ ଦେଖିବାରେ। ମୁଁ ଜନ୍ମ ହେଇଥିଲି ଗୁଣ୍ଡିଚା ଦିନ ବି ଜନ୍ମ ହେଇଥିଲି।
ହଁ, ଆପଣଙ୍କ ନାଁ ଜଗା ବୋଲି କିଏ ଦେଇଥିଲେ?
ଘରେ ସବୁ ଡାକିଥିଲେ, ଜଗା ନାଁ ଦେଇଥିଲେ। ଆଉ
ଖୁସି ଲାଗେ ଜଗନ୍ନାଥଙ୍କ ନାଁରେ ଆପଣଙ୍କୁ ଡକାଯାଏ, ଜଗା ବୋଲି ଡାକିଲେ କେତେ ଖୁସି ଲାଗେ?
ମତେ ତ ବହୁତ ଖୁସି ଲାଗେ, ଜଗନ ବି ମୋ ନାଁ ଦେଇଛନ୍ତି।
ହଁ, ଜଗନ୍ନାଥଙ୍କ ଚିତ୍ର ଆଙ୍କିଛନ୍ତି?
ହଁ, ମୁଁ ଆଙ୍କିଛି ଜଗନ୍ନାଥ ଚିତ୍ର, ଯାହା କହିବ ମୁଁ ତା ସବୁ ଆଙ୍କିଛି।
ଆଚ୍ଛା, ଜଗନ୍ନାଥଙ୍କ ଚିତ୍ର ଆଙ୍କିଲା ବେଳେ ମନରେ କଣ ସେ ଭାବନା କଣ ଆସିଥାଏ?
ଭାବନା ଏମିତି ଆସେ, କରେ ଆଉ।
ତେବେ କଣ କଣ ସବୁ ଚିତ୍ର ଆପଣ ଆଙ୍କିଛନ୍ତି? କେଉଁ କେଉଁ ଚିତ୍ର ଆଙ୍କିବାକୁ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ମତେ ପାହାଡ଼, ପର୍ବ ହେଲେ ଆମ ସ୍କୁଲ ଘର, ଏମିତିଆ ଠାକୁରଙ୍କର ଚିତ୍ର, ଶିବ ଗଣେଶ ଠାକୁର ଏମିତି କରିବା ମତେ ବହୁତ ଭଲ ଲାଗେ।
ଓକେ, ତେବେ ହଁ ହଁ ଆଚ୍ଛା, ଆପଣ ଗୀତ ଗାଆନ୍ତି?
ଲେଖିବା ବି ବହୁତ ଭଲ ଲାଗେ। କବିତା। ଗୀତ ଗାଏ ଆଉ ଏମିତି।
ଗୋଟେ ପଦ ଶୁଣିପାରିବୁ ଆପଣଙ୍କଠୁ ଆମେ? ଛୋଟ ଗୀତଟିଏ, ଜଗନ୍ନାଥଙ୍କର ଭଜନ ହେଲେ ଟିକେ ଭଲ ହୁଅନ୍ତା, ଯେହେତୁ ଆପଣଙ୍କ ନାଁ ଜଗା, ତେଣୁ ଜଗନ୍ନାଥଙ୍କ ଭଜନ ଗୋଟେ ଆପଣଙ୍କ ମୁହଁରୁ ଶୁଣିବୁ।
ହଁ, ହବ।
ଆଜ୍ଞା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି ଥାଇ ମୁଣ୍ଡିଆ ହେ ଜଗନ୍ନାଥ, ହେ ଜଗନ୍ନାଥ।
ତେବେ ଆପଣ ଶୁଣୁଥିଲେ ଯେ ସେ କେବଳ ଚିତ୍ର କରନ୍ତିନି, ଭଲ ପାଠ ବି ପଢ଼ନ୍ତିନି, ତା ସହିତ ଭଲ ଗୀତ ମଧ୍ୟ ଗାଇପାରନ୍ତି ଜଗନ। ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଜଗନ, ଆପଣ ଫ୍ୟୁଚରରେ, ଭବିଷ୍ୟତରେ ଆପଣଙ୍କର ଆହୁରି ଉଜ୍ଜଳମୟ ହେଉ, ଆପଣ ଏମିତି ମଧ୍ୟ ଅନେକ ଗୀତ ଗାଇ ଚାଲିଥାନ୍ତୁ। ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ବଡ଼ ହେଲେ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ବଡ଼ ହେଲେ ନାଁ ରଖିବି, ଆମ ଗାଁ ନାଁ, ଆମ ଦେଶ ନାଁ ଏମିତି ରଖିବାର ଅଛି।
ଆଚ୍ଛା, ଏବେର ଜୀବନଶୈଳୀ ଆପଣଙ୍କର କ'ଣ ରହିଛି? ସକାଳୁ ଉଠିଲେ ଆପଣ କ'ଣ କରନ୍ତି? ଦିନ ଯାକ ଚିତ୍ରରେ କେତେ ସମୟ ଦେଇଥାନ୍ତି? କିଛି ପ୍ରାକ୍ଟିସ କରନ୍ତି କି? ଟ୍ରେନିଂ କିଛି ନେଇଛନ୍ତି କି ଆପଣ?
ଟ୍ରେନିଂ ନଉନି, ମତେ ତ ଯାହା ଆସେ ମୁଁ ମୋବାଇଲରୁ ବି ଦେଖି ଦେଖି କରେ। ହେଲେ ବି କ୍ରିକେଟ ଖେଳେ, ବାଟି ଖେଳେ, ସବୁ ପ୍ରତ୍ୟେକ ବି ଯାହା ମାନେ ହାତ ଥାଇ ଯେତିକି ଖେଳୁଛନ୍ତି, ମୁଁ ବି ହାତ ନଥାଇ ସେତିକି ଖେଳୁଛି। ମତେ ବି କିଛି ଦୁଃଖ ଲାଗୁନି ଦେଖିଲେ ବି। ମୁଁ ତ ଖେଳି ପାରୁଛି, ଦେଖିକି ମୁଁ ଏତେ ଲାଗୁନି।
ଓକେ, ତେବେ ଯେଉଁମାନେ ଆପଣଙ୍କ ଭଳି ଜଗନ ରହିଥିବେ, ଯେଉଁମାନେ ଦିବ୍ୟାଙ୍ଗ ହୋଇଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଯେ ଯଦି ମନରେ ଦୃଢ଼ ବଳ ବା ଇଚ୍ଛା ଶକ୍ତି ଅଛି ତେବେ ଆପଣ ସବୁ କିଛି କରିପାରିବେ?
ଆଜ୍ଞା।
ଓକେ, ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞା କୁହନ୍ତୁ।
ମୁଁ ଏତିକି ସରକାରକୁ, ଆମ ଯେତେ ଭିନ୍ନକ୍ଷମ ପିଲାମାନଙ୍କୁ ସାହାଯ୍ୟ କର, ତାଙ୍କର ଦେଖ କେମିତି କଣ କରୁଛନ୍ତି କି ନାହିଁ, ଏତିକି ସାହାଯ୍ୟ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି। ଆମ ଭଳିଆ କେତେକ ପିଲା ବି ଅଛନ୍ତି ନା।
ହଁ, ଓକେ, ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିବୁ ଯେ ଜଗନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଯେହେତୁ ଜଣେ ଭଲ ମେଧାବୀ ଛାତ୍ର ଜଗନ, ଭଲ ଚିତ୍ର ମଧ୍ୟ ଆଙ୍କୁଛନ୍ତି, ଅନେକ ସ୍ୱପ୍ନ ମଧ୍ୟ ଦେଖିଛନ୍ତି ଯେ ଭବିଷ୍ୟତରେ ସେ ଅନେକ କିଛି କରିବେ, ତେଣୁ ତାଙ୍କୁ କିଛି ଯଦି ସରକାରୀ ସହାୟତା ମିଳିପାରନ୍ତା ହୁଏତ ଜଗନ ଭବିଷ୍ୟତରେ ଆହୁରି ଭଲ ଚିତ୍ର ମଧ୍ୟ ଆଙ୍କନ୍ତେ ଏବଂ ଭଲ ପାଠ ପଢ଼ି ରାଜ୍ୟର ନାଁ ମଧ୍ୟ ରଖନ୍ତେ। ବହୁତ ବହୁତ ଧନ୍ୟବାଦ ଜଗନ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଅଧିକ ଆଲୋଚନା କରିଥିବାରୁ।